ଶ୍ରେୟାଂଶୀ ମିଶ୍ର ଗୀତଟି ନେଇ ଆସୁଛନ୍ତି କାଳିଆରେ କାଳିଆ। ତେବେ ଆସନ୍ତୁ, ତାଙ୍କର ସେଇ ନୃତ୍ୟକୁ ଆମେ ଉପଭୋଗ କରିବା। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଯେଉଁ କଳାକାରମାନେ ଏହି ମଞ୍ଚରେ କଳା ପରିବେଷଣ କରିବେ, ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଛୋଟିଆ କରତାଳିଟେ ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣୀ, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବକଥାୟ ଶ୍ରୀନାଥ ଶରଣ, ନୀଳାଦ୍ରିଶାୟ ଜଗନ୍ନାଥାୟ ଅନାଥ ରକ୍ଷଣ। କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ, ଦୀନବାନ୍ଧବ କୃଷ୍ଣ କେଶବ ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ ମହକି ଯାଏ ଭକତି ପ୍ରେମ। ବିଶ୍ୱ ଯୋଉଠି ଏକାଠି ହୁଏ, ବିଶ୍ୱାସରେ ପୂର୍ଣ୍ଣ ହୁଏ ସକଳ କାମ। ବାହା ବାହାରେ ଠାକୁର ଖୋଲି ତୋ।
ଧନ୍ୟବାଦ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗକୁ ନେବା। କାର୍ଯ୍ୟକ୍ରମ ପୂର୍ବରୁ ଆମେ ଆମର ଅନୁଷ୍ଠାନ ତରଫରୁ ମୁଖ୍ୟ ଅତିଥିଙ୍କୁ ନିମନ୍ତ୍ରିତ କରିଥିଲୁ। ଯାହା ହଉ, ଖୁସିର କଥା, ଆମର ନିମନ୍ତ୍ରଣ ରକ୍ଷା କରି ଅନୁଷ୍ଠାନରେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ମୁଁ ସେଇ ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବରୁ ଅତିଥିମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଆଜିର ଯେ ହେଉଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ, ଜଣେ ଅନୁଷ୍ଠାନ ପ୍ରେମୀ, ସମାଜସେବୀ ଏବଂ ଶିକ୍ଷାଗତ ଯୋଗ୍ୟତାରେ ସେ ମାଷ୍ଟର ଡିଗ୍ରୀ କରିଛନ୍ତି। ମୋର ସହଯୋଗୀ ଉପସ୍ଥାପକ ଶ୍ରୀଯୁକ୍ତ ବୈଦ୍ୟନାଥ ମହାନ୍ତଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସନ୍ତୁ ଏବଂ ଆମର ଅନୁଷ୍ଠାନର ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ଅନୁରୋଧ କରୁଛି, ଅତିଥିମାନେ ବର୍ତ୍ତମାନ ମଞ୍ଚାସୀନ, ତାଙ୍କୁ ପୁଷ୍ପମାଲ୍ୟ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। ଆଜିର ମାନଙ୍କୁ ଜଣାଇବାକୁ ଚାହୁଁଛି, ସେ ଆମ ଅଞ୍ଚଳର ଜଣେ ପରିଚିତ କଳାକାର ଏବଂ ପ୍ରାକ୍ତନ ସରପଞ୍ଚ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତ, ଯାହାଙ୍କ ଉଦ୍ୟମରେ ଆପଣମାନେ ସମସ୍ତେ ଦେଖିଥିବେ ନିଶ୍ଚିନ୍ତକୋଇଲି ହାଟ ଜଣେ ଅକାଳ ବିୟୋଗ ହୋଇଗଲା। ତେଣୁ ସେ ଏତେ ମାନସିକ ଅବସାଦରେ ରହିଲେ, ନିଜକୁ ଆଉ ଏଇ ଚରିତ୍ର ଭିତରକୁ ଆଣିପାରିଲେ ନାହିଁ, ଯାହାକି ଆମେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଥିଲୁ। ଶେଷରେ ଆମମାନଙ୍କର ଅନୁରୋଧ ରକ୍ଷା କରି ନାଟ୍ୟ ନିର୍ଦ୍ଦେଶକ
ମଞ୍ଚର ସ୍ୱାମୀ ସଭାପତି, ଆଜିର ଉତ୍ସବର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମଞ୍ଚରେ ଉପବିଷ୍ଟ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ଆନ୍ତରିକତା ନମସ୍କାର। ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ। ମୁଁ ଆସିଥିଲି 2 ଦିନ ପାଇଁ ଆପଣମାନଙ୍କୁ ପାଖରେ ଛିଡ଼ା ହେଇକି ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ। ନଈସିପାରି ଗାଁ ବା ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ ବା କାହିଁକି ଆସିଛୁ ମନ କିସ ନେବା ପାଇଁରେ, ତିନିଟା ନାଁ ତାର, ଯୋଉ ନାଁ ହେଇକି ଏଠି ନାଟକ ହେଉଛି। ତ ମୋତେ ଖୁସି ଲାଗୁଛି ଏଇଭଳିଆ ପେଣ୍ଡାଲରେ ମୋ ନାଟକ ଆରମ୍ଭ ହୋଇଥିଲା, ମୋ ଜୀବନ ଆରମ୍ଭ ହୋଇଥିଲା। ତାପରେ ଆଠୁ ବଡ଼ ବଡ଼ ପେଣ୍ଡାଲ ସାଦରେ ଗ୍ରହଣ କରୁଛି। 4 ଘଣ୍ଟା 5 ଘଣ୍ଟା ମୁଁ ଆପଣଙ୍କର ପୁଅ ପୁତୁରା ଭାଇ ହିସାବରେ ପାଖରେ ରହିବି। ନାଟକ ହେଉଛି ଦୀର୍ଘ 20-30 ଭୂମିକା ଥିଲା। ଯିଏ ଯାହାକୁ ଭଲ ପାଉଥିଲା ଚିଠି ମାଧ୍ୟମରେ ଦଉଥିଲା, ଏବେ ଆଉ ନାହିଁ, ଏଇନା ମୋବାଇଲ ହେଇଗଲାଣି। ତ 30 ବର୍ଷ ନିଛକ ଛବି, ଏଇ ଗାଁର କଥା, ନଈର କଥା, ନାଳର କଥା, ଅନ୍ତରର କଥା।
ଏ କଥା କହିବାର ତାତ୍ପର୍ଯ୍ୟ ମୁଁ ଆଶା ବ୍ୟକ୍ତ କରିବି ତେନ୍ତଲପୁର ଗାଁର ସମସ୍ତ ଗୁରୁଜନ, ଲଘୁଜନ, ମା, ମାଉସୀ ଏବଂ ମୋର ସମବୟସ୍କ, ମୋର ସଖା ସହୋଦର ସମସ୍ତେ ମର୍ମେ ମର୍ମେ ଉପଲବ୍ଧି ଓ ଅନୁଭବ କରୁଥିବେ। ଲଳିତେଶ୍ୱରୀ ସାଂସ୍କୃତିକ କଳା ପରିଷଦ 119 ବର୍ଷର ଅନୁଷ୍ଠାନ। ମୋର ଏଠି ବେଶୀ କହିବାକୁ ନାହିଁ, କାହିଁକିନା ମୁଁ ହେଉଛି ଗୋଟିଏ ଚରିତ୍ର, ଘରକା ମୁର୍ଗୀ ଡାଲ ବରାବର। ପ୍ରତ୍ୟେକ ବର୍ଷ ନୁହେଁ, 365 ଦିନ ଭିତରୁ ବୋଧ ହୁଏ ଆପଣମାନେ ମୋତେ 300 ଦିନ ଏଇ ଗାଁରେ ଦେଖୁଥିବେ। ଏ ଗାଁ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଆଉ ମୁଁ ବକ୍ତବ୍ୟ ବେଶୀ ଦେବିନି। ମଞ୍ଚ ଉପରେ ଉପସ୍ଥିତ ମୋର ବଡ଼ ଭାଇ ଡକ୍ଟର ମନୋଜ ମିଶ୍ର, ଯିଏକି ଏଇ ମାହାଙ୍ଗାର ପୁଅ, ତାଙ୍କ ଘରୁ ମୁଁ ତାକୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କରି ପ୍ରଚେଷ୍ଟାରେ, ତାଙ୍କରି ଉଦ୍ୟମରେ ଆମେ ହୁଏତ ଆଗାମୀ ଦିନରେ ଆଉ ଦି ପାଦ ଆଗକୁ ଯାଇପାରିବୁ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମୋ ବୟସ୍କ ମୋ ସାଙ୍ଗ ହେବେ ସାଲେପୁର ପାଖାପାଖି ସୌରୀ ଗ୍ରାମର ସାମ୍ବାଦିକ, କର୍ତ୍ତବ୍ୟ ନ୍ୟୁଜ୍ ରଞ୍ଜନ ଭାଇ, ସେ ଆଜି
ଗୁରୁ ଅଛନ୍ତି। ତ ଯେଉଁ ସ୍ଥାନରେ ଗୁରୁ ଥାନ୍ତି ସେ ସ୍ଥାନରେ ଶିଷ୍ୟ କିଛି କହିବା ଠିକ ହେବନି। ତ ମୁଁ ଏତିକି କହୁଛି, ଇଏ ହେଉଛି ପବିତ୍ର ମାଟି, ଯେଉଁ ମାଟିରେ ଅନେକ ଦିବ୍ୟାତ୍ମା ମାନେ ଅଛନ୍ତି, ମୋ ଗୁରୁ ଅଛନ୍ତି, ଏବଂ ଯେଉଁ ସ୍ଥାନରେ କଳା ବର୍ତ୍ତମାନ ଗ୍ରାମାଞ୍ଚଳରୁ ହଜିଯାଇଛି ସେଇ ସ୍ଥାନରେ କଳାକୁ ସମ୍ମାନ ଦିଆଯାଉଛି। ତ ସେଇ ମାଟିକି ମୁଁ ନମନ କରୁଛି। ଅନ୍ତିମ ପର୍ଯ୍ୟାୟରେ ମୁଁ ଏତିକି କହୁଛି, ଗ୍ରାମାଞ୍ଚଳରେ ହଜି ଯାଉଥିବା କଳାକୁ ଏଇ ସ୍ଥାନରେ ଯେହେତୁ ସମ୍ମାନ ଦଉଛନ୍ତି, ଏହିପରି ଏଇ ସ୍ଥାନରେ ସେଇ କଳା ରହୁ ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଥାଉ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ପରେ ପରେ ମୁଁ ଅନୁରୋଧ ରଖିବି ମୁଖ୍ୟ ଅତିଥି ବିଦ୍ୱାନ ମନୋଜ ମିଶ୍ର ମହୋଦୟଙ୍କୁ ଆମ ଅନୁଷ୍ଠାନ ବାବଦରେ କିଛି ବକ୍ତବ୍ୟ ରଖିବେ।
ମଞ୍ଚାସୀନ ଅତିଥିଗଣ ଏବଂ ଉପସ୍ଥିତ ସମସ୍ତ ଦର୍ଶକ ଓ ଶ୍ରୋତାବୃନ୍ଦ, ଆଜି ମୁଁ ପ୍ରଥମେ ଏ ଅନୁଷ୍ଠାନ 119 ବର୍ଷର ଅନୁଷ୍ଠାନକୁ ବଞ୍ଚେଇ ରଖିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନେ ଆଜି ମୋତେ ସମ୍ବର୍ଦ୍ଧିତ କରି 2 ମିନିଟରେ ମୋ କଥା ସାରୁଛି। ପ୍ରଥମ ହେଲା, ଯେହେତୁ ଯାତ୍ରା ହେଉଛି ବା ନାଟକ ହେଉଛି, ନାଟକରେ ଯାତ୍ରାରେ ଅଶ୍ଳୀଳତା ବିଷୟରେ ଏବେ ବହୁତ ବହୁତ ଚର୍ଚ୍ଚା ଚାଲିଛି ଏବଂ ତାକୁ ଗୋଟେ ସେନ୍ସର ବୋର୍ଡ ତିଆରି କରିବା ପାଇଁ ବି ଯୋଜନା କରାଯାଉଛି। ଏବଂ ଏହି ସମ୍ବନ୍ଧରେ ମୁଁ କହିବାକୁ ଚାହୁଁଛି ଯେ ମହାକବି କାଳିଦାସ ତାଙ୍କର ସବୁ କାବ୍ୟ ସମ୍ପୂର୍ଣ୍ଣ ହେଇଛି, କେବଳ ଗୋଟିଏ କାବ୍ୟ କୁମାର ସମ୍ଭବ ସେ ସମ୍ପୂର୍ଣ୍ଣ ହେଇପାରିନାହିଁ। ତାର କାରଣ ହେଲା ସିଏ ରାଜାଙ୍କ ପୁତ୍ର ଜନ୍ମ ହେବା ଉପଲକ୍ଷେ ଏଟାକୁ ସେ ପ୍ରେଜେଣ୍ଟ ବା ଉପହାର କରିବେ ବୋଲି ସ୍ଥିର କରିଥିଲେ। ଏବଂ କୁମାର ସମ୍ଭବର ବିଷୟବସ୍ତୁ ହେଲା ଶିବ ଏବଂ ପାର୍ବତୀଙ୍କର ବିବାହ ଏବଂ କୁମାର କାର୍ତ୍ତିକେୟଙ୍କର ଜନ୍ମ। କିନ୍ତୁ କ'ଣ ହେଲା କି ସେ ଯେତେବେଳେ ବର୍ଣ୍ଣନା କରିବାକୁ ଚାଲିଲେ, ଶିବଙ୍କ ଶୟନ କକ୍ଷ ବିଷୟରେ ବର୍ଣ୍ଣନା କରିବାକୁ ବସିଲେ।
ଏ ଅନୁଷ୍ଠାନ ଜଣେ ବୟୋଜ୍ୟେଷ୍ଠ କଳାକାର ଯାହାଙ୍କର ଅବଦାନ ଏ ଅନୁଷ୍ଠାନ ପାଇଁ ଅତୁଳନୀୟ, ତାଙ୍କରି ପ୍ରେରଣାରେ ଆମେ ଆଗକୁ ଆଗେଇଛୁ। କିଛି ବର୍ଷ ଧରି ସେ ଆମଠାରୁ ଟିକେ କୌଣସି କାରଣବଶତଃ ଦୂରେଇ ଯାଇଛନ୍ତି। ତେଣୁ ଆମର ଅନୁରୋଧ ରକ୍ଷା କରି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଖଗେଶ୍ୱର ଦାସକୁ ଅନୁରୋଧ କରୁଛି ମାନପତ୍ରଟିକୁ ପଠନ କରିବା ପାଇଁ।
ଡକ୍ଟର ମନୋଜ କୁମାର ମିଶ୍ର, ଜନ୍ମ ତାରିଖ 5/3/1956 ମସିହା। ମହାଶୟ, ଉତ୍କଳ ମାଟିର ଆପଣ ଜଣେ ସୁଯୋଗ୍ୟ ସନ୍ତାନ। ପିଲାଟି ବେଳୁ ଆପଣ ଜଣେ ସଂସ୍କୃତି ମନସ୍କ ବ୍ୟକ୍ତିତ୍ୱ।
ମାତୃଭାଷା ସହ ଇଂରାଜୀ ଭାଷା ସାହିତ୍ୟରେ ଆପଣଙ୍କର ପ୍ରଚଣ୍ଡ ଅନୁରାଗ ଆପଣଙ୍କୁ ଜଣେ ସଫଳ ଅଧ୍ୟାପକ ଭାବେ ସ୍ୱୀକୃତି ଦେଇପାରିଛି। ଇଂରାଜୀ ଭାଷା ବିଭାଗରେ ଗବେଷକ ଓ ପ୍ରାଧ୍ୟାପକ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରି ନିକଟରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଅଛନ୍ତି। ଏହି ଭାଷା ପ୍ରତି ଅନୁରାଗ ଆପଣଙ୍କୁ ଜଣେ ପ୍ରତିଷ୍ଠିତ ଅନୁବାଦକ, ସ୍ତମ୍ଭକାର ଓ ଗବେଷକର ତାର 119ତମ ପଞ୍ଚୁଦଳ ମେଳନ ଉତ୍ସବରେ ସମ୍ବର୍ଦ୍ଧନା ଜଣାଇ ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଚଲାପଥ କୁସୁମିତ ହେଉ, ମା ନଳିତେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।
ଏକ ସମ୍ବଲପୁରୀ ଗୀତ ଶୁଭଲକ୍ଷ୍ମୀ ଆଉ ଶୁଭଶ୍ରୀ ପ୍ରଥମ ଗୀତ ଟିକେ ନାଚିବେ ଏକ ସମ୍ବଲପୁରୀ ଗୀତରେ। ଶୁଭଲକ୍ଷ୍ମୀ ଓ
ସୁନ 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 ଚିନାମା, ଦିୱାନା କଲୁ ନା ମତେ।
ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନାମା କହୁଛୁ ମତେ। ଦିୱାନା ଦିୱାନା ଦୁଇ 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 ଦିୱାନା, ଚିନାମା କହୁଛୁ ମତେ। ହାୟ ଲୁସ୍କୁଲୁସା ମୋର ଢଲିଆ ଖୁସା, ଦେଖି ଥଙ୍ଗରା ମନ ହୁଏ ଛ ଛ ପଇସା। ମୋ ଆଖିରେ ନିଶା, ମୋ ଓଠରେ ନିଶା, ଟିକେ ଦେଖି ଚାହିଁକି ତନ ନଜର ମିଶା।
ରସବତୀ ଆଲୋ ରସମନ୍ଦାର, କେମିତି ହେଲୁ ତୁ ଏତେ ସୁନ୍ଦର? ବୟସର ଦୋଷ ବଢିଯାଏ ଶୋଷ, ଲାଜ ତୋର ମତେ ବାୟା କଲାଣି। ଆ ଢୋକ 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 ପିଏଇ ଦେ ମହୁଆ ପାଣି, ଦେବି 70 ଟଙ୍କା ଆଉ ଆଠେଣି ମୋ ପକେଟରୁ ଗଣି ଗଣି।
ଢୋକ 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 ପିଏଇ ଦେ ମହୁଆ ପାଣି, ଦେ 70 ଟଙ୍କା ଆଉ ଆଠେଣି ତୋ ପକେଟରୁ ଗଣି ଗଣି।
ଯେବେ ଦେଖିଲି ତତେ ମୁଇଁ ଦିଲ ଘଣ୍ଟି ବାଜି ଗଲା, ମୋ ମନ ସାରା ଖାଲି ଆୟ ଉଲ୍ଲାଲା ଉଲ୍ଲାଲା।
ତୋର ଚିକିଣିଆ କଥା ମତେ କହନା ରେ ପିଲା, ତୋର ରାଶି ନକ୍ଷତ୍ର ଏବେ ପୁରା ପୁରି ଢିଲା।
ରାଜଧାନୀ ଲାଇଟ୍ ତୁ ଜଳୁଲିବୁ ରାତିରେ, ତୋ ପାଇଁ ମନ ଭିତରେ ହୁଏ କିଛି କିଛି ରେ, ଦେଖାନି ତୋର ତ୍ରିଭଙ୍ଗୀ ଠାଣି। ତୋର କୃଷ୍ଣ ଚୂଡ଼ା ରଙ୍ଗରା ନାଲି ଓଢ଼ଣୀ, ତୋତେ ଦେଖିକି ସାହିତ୍ୟ ଗାଉଛନ ହେଲେଣି।
ଷ୍ଟାଇଲ ମାରୁଛ ଏ ନନି, ତମେ କେତେ ଧନ ଷ୍ଟାଇଲ ମାରୁଛ।
ଲାଲ ଜର ଜର ହଟକେ କରି ମୁହଁକେ ତମେ ସଜେଇ କରି କେତେ ଧନ ଷ୍ଟାଇଲ ମାରୁଛ ଏ ନନି, ତମେ କେତେ ଧନ ଷ୍ଟାଇଲ ମାରୁଛ।
ଆଖି ତ କଜଲ ମାଖି ତିର୍ଛି ନଜର ତମେ ମାରି ପିଲାକେ ତମେ ଘାୟଲ କରୁଛ ଏ ନନି, ତମେ ଇ ପିଲାକେ ଘାୟଲ କରୁଛ।
ହେ ତୋର ଚାହାଣୀ ଲୁବଲୁଆନି ସବେ କସନ ବଢ଼ିଆ, ଝୁମେଇ ଦେଲା ମୋର ମନ କେ ସମ୍ବଲପୁରୀ ଗୁରିଆ।
ମଲମଲିଆ ରସିଆ ପିଲା ଦିଲ କେ ସାଥେ ଘାୟଲ କଲା, ନାଇଁ ଦେଖାନା ପ୍ରେମ ଲୀଲା ମୁଇଁ ନନି ଭୋଲି ଭାଲି ରେ।
ଦିନ କଥାରେ ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ। ମନର ମଇନା ତତେ ଦେଖଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ ରସେଇ ଦେଲୁ ଜାନି ଜାନି କରି ଫସେଇ ଦେଲୁ ହାୟ।
କଲି ଖରା ଦିନ ମିଲିଆ ଚମକି ଯାଉଛ ଗୁରା ଗୁରା, ମତେ ତମେ ବୋଝା କରୁଛ ହାୟ ଧାଙ୍ଗିରି, ମତେ ତମେ ବୋଝା କରୁଛ।
ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଆଜି ଅନ୍ତିମ ବାଟ। ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୁମ ପାପ ନିଅଣ୍ଟ ସିଂହ ଦୁଆର ତୁମ ଦୁଃଖ ନିଅଣ୍ଟ, ଶରଧା ବାଲି ତୁମ ପାପ ନିଅଣ୍ଟ, ସିଂହ ଦୁଆର ତୁମ ଦୁଃଖ ନିଅଣ୍ଟ। ଧନ୍ୟବାଦ।
ରସେ ତାର ରସେ କରି ବନାଲା ଦିୱାନି, ମନ କେ ଚୁରି କରି ଲଗାଲା ମୋହନି। ରସେ ତାର ରସେ କରି ବନାଲା ଦିୱାନି, ମନ କେ ଚୁରି କରି ଲଗାଲା ମୋହନି। ମତେ ସେ ଛିଟି ଦେଲା ପୀରତିର ପାନି, କେବେ ଦିଲ ନେଇ ଗଲା ନାଇଁ ହେଲା ଜାନି।
ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ରେ ମତେ କଲା ପାଗଲ। ଆଖି ଆଖିରେ କହେସି କଥା ମୋର ସଜନୀ।
ମୋର ପରଦେଶିଆ ରାଜା ହଁ ବଢ଼େ ବେଇମାନି, ମୋର ସପନେ ଆସି କରି ଖେଲେ ଲୁକ ଲୁକାନି।
ମୋର ସାವଲି ସଲୋନି ଆଏ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ। ଚେହେରା ନିରାଲି ଲାଗି ଚୁଲବୁଲି, ହଲେ ହଲେ ମୁଇଁ ତାର ଦିୱାନା ହେଲି।
छनके पायल खनके चूड़ी, हाय तर नाथी मन जाई उड़ी।
ଟୁକୁର ଟୁକୁର ଇଶାରା ତାର ମତେ ସତାସି, ପଦମ ଲେଖେ ହସି ତାର ମତେ ହେତାସି। ଟୁକୁର ଟୁକୁର ଇଶାରା ତାର ମତେ ସତାସି, ପଦମ ଲେଖେ ହସି ତାର ମତେ ହେତାସି। ଇ ଦିଲ ଚାହେସି ତାର ଗାନେ ଘର ବନାମି। ମୋର ସାವଲି ସଲୋନି ହାୟ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ। ମୋର ସାವଲି ସଲୋନି ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ।
ସେଇ ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ସବୁବେଳେ ଉନ୍ମୁକ୍ତ, କିନ୍ତୁ ଜଣେ ଦୁଃଖୀଙ୍କ ପାଇଁ, ଜଣେ ରଙ୍କୀଙ୍କ ପାଇଁ ସେ ଦ୍ୱାର ତାଙ୍କ ପାଇଁ ଯେମିତି ଆବଦ୍ଧ। ତେଣୁ ଦୁଃଖୀଟିଏ ସବୁବେଳେ କହେ, ହେ ମହାବାହୁ, ହେ କାଳିଆର ଭୁଜ, ଖୋଲିଦେ ପଞ୍ଚମ ଦ୍ୱାର, ତୁମରି ସେଇ ଦାରୁ ଦିଅ ମୁଖ୍ୟ ହେଇଯିବି। ତେଣୁ କିଏ କାଳିଆ ସାଆନ୍ତଙ୍କୁ ବନ୍ଧୁ ନାମକୁ ବଦଳାଇ ଦିଅ ତୁମ ଦୀନ ବନ୍ଧୁ ନାମକୁ, ଦୀନ ବନ୍ଧୁ ନାମ ନୁହେଁ କୋଉ କାମକୁ। ତୁମେ ଦୀନ ବନ୍ଧୁ ନୁହଁ ଧନୀ ବନ୍ଧୁ, ଦୁଃଖୀ ଦିନ ସରୁ ନାହିଁ କାନ୍ଦୁ କାନ୍ଦୁ, ଦୁଃଖୀକୁ ପହଡ଼ ପଡ଼େ ସାହା ନାମେଲା ତ ନାମକୁ ମତର ଅବଧି ହେଲା।
ଧନୀ ମାନି ପ୍ରେମକୁ। ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ, ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ। ଲକ୍ଷେ ପାପ କରି ବଡ଼ ଲୋକ ହେଲେ, ଦର୍ଶନ ତାହାଙ୍କୁ ଆଗ, ଦର୍ଶନ ତାହାଙ୍କୁ ଆଗ। କାହା ବନ୍ଧୁ ବୋଲି କୁହ କହିବି ମୁଁ ତୁମକୁ, କାହା ବନ୍ଧୁ ବୋଲି କୁହ କହିବି ମୁଁ ତୁମକୁ। ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ, ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ। ବଦଳାଇ ଦିଅ ତୁମ ଦୀନବନ୍ଧୁ ନାମକୁ, ବଦଳାଇ ଦିଅ ତୁମ ଦୀନବନ୍ଧୁ ନାମକୁ। ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ, ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ। ତୁମେ ଦୀନବନ୍ଧୁ ନୁହଁ ଧନୀ ବନ୍ଧୁ, ଦୁଃଖୀ ଦିନ ସରୁ ନାହିଁ କାନ୍ଦୁ କାନ୍ଦୁ। ତୁମେ ଦୀନବନ୍ଧୁ ନୁହଁ ଧନୀ ବନ୍ଧୁ, ଦୁଃଖୀ ଦିନ ସରୁ ନାହିଁ କାନ୍ଦୁ କାନ୍ଦୁ। ଦୁଃଖୀକୁ ପହଡ଼ ପଡ଼େ ଦର୍ଶନ ଧନୀକୁ, ଦୁଃଖୀକୁ ପହଡ଼ ପଡ଼େ ଦର୍ଶନ ଧନୀକୁ। ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ, ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ, ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ, ଦୀନବନ୍ଧୁ ନାମ ଆଉ ନୁହେଁ କୋଉ କାମକୁ।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀର, ଶ୍ୟାମ ଘନ ପ୍ରେମ ସୁନ୍ଦର ରାଧା ଭବ ଭୂମି ଅଧୀର। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ଓ ଜୟଦେବ କବି ଲେଖିଥିଲେ ଭାବି ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନିଏ ନାହିଁ। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ। ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ଗୀତ ଗୋବିନ୍ଦ ରସିଆ, ମୋ ରସିଆ, ଗୀତ ଗୋବିନ୍ଦ ରସିଆ, ରସିଆ, ଗୀତ ଗୋବିନ୍ଦ ରସିଆ।
ଆସୁଛନ୍ତି ଗୀତଟି ରଙ୍କ ପସରା, ରଙ୍କ ପସରା ଭଜନଟି।
ମୋ କୋଳରେ ଘୁମୁରିବୁ ଦେ ଧରା। ମାଣିକ ହୀରା ରଙ୍କ ପସରା, ମାଣିକ ହୀରା ଆମ ମନୁଆ ପାରାରେ, ମୋ କୋଳରେ ଘୁମୁରିବୁ ଦେ ଧରା, ମୋ କୋଳରେ ଘୁମୁରିବୁ ଦେ ଧରା।
ଆସୁଛନ୍ତି ଗୀତଟି ରଙ୍କ ପସରା, ରଙ୍କ ପସରା ଭଜନଟି।
ବମ୍ବେ, ଚେନ୍ନାଇ, କୁଏତ, ସାଉଦିରେ ସେମାନେ ସବୁ ଅଛନ୍ତି। ଆମ ଏଇ ଗାଁର ଯୁବକ ବନ୍ଧୁମାନେ ଯେଉଁମାନେ ସବୁ ଅଛନ୍ତି ନା, ସେମାନଙ୍କ ହୃଦୟ ଭାରି ବିଦାରି ହେଉଛି। ଆମ ଗାଁରେ କାର୍ଯ୍ୟକ୍ରମ ହେଉଛି, ଆମେ ଯାଇପାରୁନୁ, ଦେଖିପାରୁନୁ। ସେମାନେ ସମସ୍ତେ ପ୍ରାୟ ଭିଡ଼ିଓ କଲିଂ ମାଧ୍ୟମରେ ଦେଖୁଛନ୍ତି। ଯଦି ସେ ଭାଇମାନେ ଦେଖୁଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହନ୍ତ ମହୋଦୟ, ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ମଲ୍ଲ ମହୋଦୟ, ସେ ଏବେ ଦେଖୁଛନ୍ତି ଭିଡ଼ିଓ କଲିଂରେ। ଯଦି ମୋତେ ଦେଖିପାରୁଛନ୍ତି, ତାଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି ଓ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ, ଯଦି ମୋତେ ଦେଖିପାରୁଛନ୍ତି। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗେଇ ନେବା। ମଧ୍ୟ 101 ଟଙ୍କା ପୁରସ୍କାର କରିଛନ୍ତି ଏଇ ରସିଆ ଗୀତ ଗୋବିନ୍ଦ ଗୀତଟିରେ। ଧନ୍ୟବାଦ ସହ ଗ୍ରହଣ କରୁଛୁ। ଜୟ ମା ଲଳିତେଶ୍ୱରୀ। ପରବର୍ତ୍ତୀ ନୃତ୍ୟଟିକୁ ନେଇ ଆସୁଛନ୍ତି ଜଣେ ବର୍ଷୀ
ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ହଁ ମଲା ଯାଏ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭି ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏ କଥା ଏବେ ମୁଁ ବୁଝିଗଲିଣି, ଓ ଏ କଥା ଏବେ ମୁଁ ବୁଝିଗଲିଣି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଳାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ଦେଖିନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି।
କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି।
ଧନ୍ୟବାଦ। ବେଳେ ରୂପା ଜହ୍ନ ପରି ଚହଟ ଚିକଣ, ତ ସେଇ ସ୍ମୃତିକୁ ମନେ ପକେଇ ସୁନ୍ଦର ଗୀତଟିଏ ନେଇ ଆସୁଛନ୍ତି ଅନୁଷ୍ଠାନର କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବୈଦ୍ୟନାଥ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ସୁନା ଝରା ସେଇ ଆମ ପୁରୁଣା ଦିନ, ମୋ ମନ ସାଥେ ଚିନା ତୋ ମନ, ସୁନା ଝରା ସେଇ ଆମ ପୁରୁଣା ଦିନ। ଝଡ଼ ଯେବେ ଆସେ କେବେ ଭୁଲି ଯିବୁ ନାହିଁ ତେବେ, ଏ କଥା ତ ରହିଛି ପଣ, କାହିଁ ସେହି ପିଲାଦିନ, କାହିଁ ସେହି ପିଲାଦିନ, କାହିଁ ସେହି ପିଲାଦିନ, କାହିଁ ସେହି ପିଲାଦିନ। ମୁଁ ଦିନେ ଖୋଜି ଖୋଜି ଡାକିଲେ ତୋତେ, କଥା ଥିଲା ଧରା ଦେବୁ ଯେ ମୋତେ। ମୁଁ ଦିନେ ଖୋଜି ଖୋଜି ଡାକିଲେ ତୋତେ, କଥା ଥିଲା ଧରା ଦେବୁ ଯେ ମୋତେ। ବନ୍ଧନ ଦୁନିଆର କରିବାକୁ ଦିନେ ଦୂର, ଏଇ ଥିଲା ତାର ଅଭିମାନ, କାହିଁ ସେଇ ପିଲାଦିନ, କାହିଁ ସେଇ ପିଲାଦିନ। ଭୁଲି ତୋର ନୀତି ଆ ଫେରି ସାଥୀ, ତୋ ଘର ତ ଏଇ ମୋର ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ଘର ତାର ନୁହେଁ ଶୂନ୍ୟ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ। ଆମକୁ ଆଜି ମଞ୍ଚରେ ଉପରେ ଯେଉଁ ସାହାଯ୍ୟ କରିଛନ୍ତି ଶ୍ରୀରାମ, ଆମର ଶ୍ରୀରାମ ଚିତ୍ରାଳୟ ଆମର ନଳିନୀ ଭାଇ ଇନ୍ଦୁପୁରରୁ ଆସିଛନ୍ତି। ଆମର ଏହି ମେଲଣ ଉତ୍ସବରେ ଚିତ୍ରାଳୟ ହିସାବରେ ଆମ ଯେଉଁ ଲାଇଟ୍, ମାଇକ୍, ଡ୍ରେସିଂ ଯାହା ସବୁ ଦେଇଛନ୍ତି ଆମକୁ, ତେଣୁ ଅନୁଷ୍ଠାନ ତରଫରୁ, ଗାଁ ତରଫରୁ ତାକୁ ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନଳିନୀକାନ୍ତ ରାଉତ ମହୋଦୟଙ୍କୁ। ପରେ ପରେ ଆମର ଯେଉଁ ଆସିଛନ୍ତି ମ୍ୟୁଜିକ୍ ଷ୍ଟାଫ୍, ଯନ୍ତ୍ର ସଙ୍ଗୀତ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନେ ଆମର ଯେଉଁ ରବି ଭାଇ ଯାଇଛନ୍ତି, ରବି କୁମାର ବାରିକ ମହୋଦୟ ବାଇନାନା ଆସିଛନ୍ତି, ଆଉ କିପ୍ୟାଡ଼ରେ ଅଛନ୍ତି, ଆମର ପ୍ୟାଡ଼ରେ ମଧ୍ୟ ଅଛନ୍ତି, ସେ ଭାଇଙ୍କୁ ମଧ୍ୟ, ଆଉ ଆମର ଯେଉଁ ବଇଁଶୀ କନେକ୍ଟରେ ଯେଉଁ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କୁ ପୁଣି ସେଇ ବର୍ଷକ ବ୍ୟବଧାନରେ ପୁଣି ଥରେ ଦେଖା ହେବ କି ନାହିଁ ସେଇ ଈଶ୍ୱର ଜାଣନ୍ତି। ତେଣୁ ଆସିଛନ୍ତି, ଆମକୁ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଗାଁ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆମର ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବଟକୃଷ୍ଣ ସ୍ୱାଇଁ ମହୋଦୟ ପରିଣତ ବୟସରେ ମଧ୍ୟ ନଈପାରି ହେଇ ସିଏ ଆସୁଛନ୍ତି, ଆମକୁ ପ୍ରେରଣା ଦେଉଛନ୍ତି, ଉତ୍କଣ୍ଠା ଦେଉଛନ୍ତି, ଆମ ନାଟ୍ୟରେ ନିର୍ଦ୍ଦେଶନା ଦେଉଛନ୍ତି। ସେଥିପାଇଁ ଆମ ଗାଁ ତରଫରୁ, ଅନୁଷ୍ଠାନ ତରଫରୁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ମୁଁ ଆଉ ଗୋଟିଏ ଗୀତ ଶୁଣାଇବି। ସେ ଗୀତଟି ହେଉଛି ଶ୍ରାବଣରେ ଶ୍ରାବଣ।
ପଡ଼େ ଭାବିବାକୁ ଭାରି ସେ ବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ତା ଆଖିରେ ଟିକେ ହସ ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ। ଭାରି ସେ ବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝେଇ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମୋତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, କରନ୍ତି ଆଶା ହଜାରେ ସପନ, ଆଖି ତାର ନଈ ଆକାଶ ତା ମନ। ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ରଜନୀ ଲୋ ରଜନୀ ଜହ୍ନ ଆଣିବୁ, ସେ ଜହ୍ନକୁ ମୋ ପ୍ରିୟା ହାତରେ ଦବୁ। ହାତେ ଜହ୍ନ ପାଇଲେ ସେ ହବ ଖୁସି, ଖୁସି ହେଲେ ମୋତେ ସେ ଚାହିଁବ ହସି। ସେ ହସିଲେ ମୁଁ ହସିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ମତେ ସେ ଭିଜେଇ ଦିଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।